ଟିକେ ନଜର ପକାନ୍ତୁ ଏ ରାସ୍ତାଟି ଉପରେ, କିପରି ଯିବା ଆସିବା କରୁଛନ୍ତି କୁନି କୁନି ଛାତ୍ରଛାତ୍ରୀ ଓ ଆବାଳବୃଦ୍ଧବନିତା, ଆଉ କିପରି ଯାତାୟାତ କରୁଛି ବାଇକ୍ ଆରୋହୀ ଓ ଚାରି ଚକିଆ ଯାନ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉକ୍ତ ଗ୍ରାମର ଗ୍ରାମବାସୀ। ଆଜି ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମୀଣ ବିକାଶ ପାଇଁ ଶହ ଶହ ଯୋଜନା କରୁଛି, ହେଲେ ଏ କ'ଣ, ଏ କି ଦୃଶ୍ୟ? ଯେଉଁଠି ରାସ୍ତା ଅଛି, ହେଲେ ଅସୁରାଇ ବର୍ଷା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ହଁ ଆଜ୍ଞା, ଆପଣ ଭାବୁଥିବେ ଆମେ ଆଉ କେଉଁ ଅଞ୍ଚଳର କଥା କହୁଛୁ। ନାହିଁ ଆଜ୍ଞା, ଏ ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ କଟିକଟା ଗ୍ରାମ ପଞ୍ଚାୟତ ଆଇନୋଡା ଗ୍ରାମର 11 ନମ୍ବର ୱାର୍ଡର ରାସ୍ତାର ସମସ୍ୟା, ଯେଉଁଠି ଦୀର୍ଘ ବର୍ଷ ଧରି ରାସ୍ତା କାମ ହୋଇନାହିଁ। ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଏହି ୱାର୍ଡର ବାସିନ୍ଦା ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନାହିଁ କାହିଁକି, ତା ସାଧାରଣରେ ପ୍ରଶ୍ନବାଚୀ ପାଲଟିଛି। ତେବେ ଆସନ୍ତୁ ଶୁଣିବା ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ଉକ୍ତ ଗ୍ରାମର ବାସିନ୍ଦାମାନେ।
ସେ ଏସ୍ କେ ଜମିର।
କୋଉ ପଞ୍ଚାୟତ ଆପଣଙ୍କର?
କଟିକଟା ପଞ୍ଚାୟତ।
ଗାଁ ନା?
ଏଣ୍ଡା ମଧୁବନ।
କ'ଣ କହିବେ, ଆପଣଙ୍କର କ'ଣ ଅଭିଯୋଗ ଅଛି?
ମୁଁ ଚାହୁଁଛି ଯେ ସରପଞ୍ଚ ଯେତେବେଳେ ହେଲା, ଏବେ ପର୍ଯ୍ୟନ୍ତ ସରପଞ୍ଚ ଆମ ଗାଁକୁ ଆସିନାହିଁ କି ଆମ ଗାଁର କାମ ହେଉନାହିଁ। ଆମ ପିଲା ଛୁଆ 10 ଥର ପଡ଼ିଛି, ମୁଁ ନିଜେ 10 ଥର ପଡ଼ିଛି, ମୁଁ ନିଜେ 10 ଥର ପଡ଼ିଛି ଗାଡ଼ି ନେଇକିରି।
କ'ଣ ଆପଣଙ୍କର ଅଭିଯୋଗ ଅଛି? କ'ଣ କେମିତି ଆପଣ?
ଆମର ରାସ୍ତା ଦରକାର, ଆଉ କିଛି ଦରକାର ନାହିଁ। ଆମର ରାସ୍ତା ଦରକାର।
ଏ ଯୋଉ ସରପଞ୍ଚ ଆପଣଙ୍କର ହେଇଛନ୍ତି, ତାଙ୍କୁ ଜଣେଇଛନ୍ତି ଏ ବିଷୟରେ?
ଜଣାଇଛି।
କ'ଣ ସରପଞ୍ଚ କେତେଥର ଆସିଲେଣି ଆପଣ?
ହଁ, ହେଇଯିବ, 8 ଦିନ ଭିତରେ ହେଇଯିବ, 15 ଦିନରେ ହେଇଯିବ, ଏମିତି କହିଛି।
କ'ଣ ତାପରେ ବର୍ତ୍ତମାନ ଆପଣଙ୍କର ଯଦି କାମ ନହେଲା, ଆଗକୁ କ'ଣ ଆପଣଙ୍କର ରଣନୀତି ରହିବ କ'ଣ?
ଆଗକୁ ଆମେ ଦେଖିବା ନାହିଁ ତ ରାସ୍ତା ରୋକ କରିବା।
ଆଚ୍ଛା, ଆପଣ
ଆମେ ପିଲା ଛୁଆ ମାଇ ପିଏ ସମସ୍ତେ ଯାଇକରି ରାସ୍ତା ରୋକ କରିବା। ଆମ କାମ କାହିଁ ହେଉନି, ରାସ୍ତା ରୋକ କରିବା।
ବିଧାୟକ ଅଛନ୍ତି ଆପଣଙ୍କ, ତାଙ୍କୁ ଜଣେଇଛନ୍ତି ଏ ବିଷୟରେ?
ବିଧାୟକ ମୁଁ ଜାଣେ ନାହିଁ, ଆପଣଙ୍କୁ ମିଛ କାହିଁ କହିବି? ବିଧାୟକ ଜାଣେ ନାହିଁ।
ଠିକ୍ ଅଛି ଆଜ୍ଞା, ଆପଣ ପରିଚୟ ଟିକେ କହିବେ।
ମୋ ନାଁ ସଞ୍ଜିଦା ଖାତୁନ।
କ'ଣ କହିବେ, ଆପଣଙ୍କର କ'ଣ ସମସ୍ୟା ଅଛି ଆଉ କ'ଣ ଅଭିଯୋଗ ଅଛି ବର୍ତ୍ତମାନ ଆପଣଙ୍କର?
ବାଟ ଠିକ୍ ହେଉନି। ଯେତେ ସରପଞ୍ଚ ଆସୁଛନ୍ତି, ଯେତେ ପ୍ରଶାସନ କୁହାଯାଉଛି, କେହି ଶୁଣୁନାହାନ୍ତି। କହୁଛନ୍ତି ହଁ କରିଦେବୁ, ସବୁବେଳେ କହୁଛନ୍ତି ଆମେ କରିଦେବୁ। ତାଙ୍କରି ଅପେକ୍ଷାରେ ଆମେ ରହୁଛୁ, ଏବେ ଯାଏଁ କିଛି ହେଇପାରୁନି। ଆଉ କ'ଣ କରିବୁ? ସେଥିପାଇଁ ଅଭିଯୋଗ ଚାଲିଛି, ଆଉ ଅଭିଯୋଗ ସମସ୍ତେ କରୁଛନ୍ତି, ଚାଲିଛି ଅଭିଯୋଗ।
କେତେ ବର୍ଷ ହେଲାଣି ଆପଣଙ୍କ ରାସ୍ତା ଅବସ୍ଥା?
ଆଉ ମୁଁ ଆସିବାରେ ତ ହେଲାଣି 10 ବର୍ଷ ହେଇଗଲାଣି ମୁଁ ତ ଆସିବାରୁ।
ଆଜ୍ଞା।
ମୁଁ ଯେମିତି ଦେଖୁଛି ସେମିତି ଅଛି। ଡେଲିଭରି କେସ୍ ଯାଉଛି, ତାଙ୍କୁ ଟେକିକି ନେଇକି ଯାଉଛନ୍ତି। ଆଉ ଯଦି କିଛି କାହାର କିଛି ହେଇଗଲା, ତାକୁ ଟେକିକି ନେଇକି ଯିବେ, ଗାଡ଼ି ଦୂରରେ ରହିବ, ତାକୁ ନେଇକି ବସେଇକି ଯିବେ। ସ୍କୁଲକୁ ପିଲାମାନେ ଯାଉଛନ୍ତି, ପଢ଼ୁଛନ୍ତି, ଗୋଡ଼ ହାତ ଖଣ୍ଡିଆ ହେଉଛି, ମୁଣ୍ଡ ଇଏ ହେଉଛି, ପିଲାମାନେ ଯାଇକି ମାନେ କାନ୍ଦୁଛନ୍ତି ଆସିକି ଘରେ। ଆମେ କ'ଣ କରିବୁ? ଏବେ ଯାଏଁ କିଛି ହେଇପାରୁନି।
ସ୍ଥାନୀୟ ସରପଞ୍ଚଙ୍କୁ ଜଣେଇଛନ୍ତି ଏ ବିଷୟରେ?
ବାରମ୍ବାର ଜଣା ହେଉଛି।
କେତେ ବର୍ଷ ହେଲା ଜଣେଇ ଆସୁଛନ୍ତି?
ମୁଁ ଦେଖିବାରେ ତ 10 ବର୍ଷ ହେଲା ମୁଁ ଆସିବାରେ ମୁଁ ଦେଖୁଛି, କହୁଛନ୍ତି ସବୁ ଲୋକମାନେ ଅଭିଯୋଗ କରୁଛନ୍ତି, ସେ କିଛି କରିପାରୁନି।
ଏବେ କିଛି ଦିନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ଯାଇଛି।
ହଁ, ସେ
ସରପଞ୍ଚ ମଧ୍ୟ ଆସିଥିବେ ଆପଣଙ୍କ ଏ ରାସ୍ତାକୁ, କ'ଣ?
ଆସିଥିଲେ, କିନ୍ତୁ ସମସ୍ତେ କହିଲେ ହଁ କରିଦେବୁ, ଏଥର ଆମକୁ ଦିଅ।
ସରପଞ୍ଚ ଜଣେଇଥିଲେ ଏ ବିଷୟରେ?
ହଁ, ଆମକୁ ଦିଅ, ଆମେ କରିଦେବୁ।
ପ୍ରାୟତଃ 8 ମାସ, 6 ମାସ, 8 ମାସ ହେଇଯିବ, ନିର୍ବାଚନ ସରିଲାଣି।
ହଁ।
ସରପଞ୍ଚକୁ ଆପଣ ଆଉ ଥରେ ଜଣାନ୍ତୁ।
ହଁ, ଜଣେଇଛୁ। ସେମାନେ କହୁଛନ୍ତି ଏଇ ତ କରିଦେବୁ, ଏଇ ତ କରିଦେବୁ। ଆମେ ତ ଅନଉଛୁ, ଆଉ କ'ଣ? ଖରା ଦିନ ଯାଉଛି, ବର୍ଷା ଦିନ ଯାଉଛି, ଶୀତ ଦିନ ଯାଉଛି, ସବୁ ଯାଉଛି, ଆଉ ଅନେଇ ଅନେଇ ଆଉ କ'ଣ କରିବୁ?
କ'ଣ ଆଗକୁ ଆପଣ ଯଦି ରାସ୍ତା କାମ ନ ହୁଏ, ଆଗକୁ ଆପଣଙ୍କର କ'ଣ ରହିବ ପଦକ୍ଷେପ?
ସମସ୍ତେ ଆଉ ରାଲି କରିକି ଯିବୁ, ଆଉ ରାଲି କରିକି ସବୁ ସ୍ତ୍ରୀ ଲୋକମାନେ, ପୁରୁଷମାନେ ସବୁ ରାଲି କରି ଯିବୁ, ଯାଇକି ଅଭିଯୋଗ କରିବୁ, ଆଉ କ'ଣ କରିବୁ?
ମା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ରୀନା ମଲ୍ଲିକ।
ଘର?
ଘର ଆଇଣ୍ଡା।
କେଉଁ ପଞ୍ଚାୟତ?
କଟିକଟା ପଞ୍ଚାୟତ।
ବ୍ଲକ? କ'ଣ କହିବେ, କ'ଣ ଅଭିଯୋଗ ଆପଣଙ୍କର ଅଛି?
ମୁଁ ଆଇଲିଣି 30 ବର୍ଷ ହେଲା ଗାଁକୁ ବୋହୂ ହେଇକି, ବାପ ଘର କେନ୍ଦ୍ରାପଡ଼ା। ହଁ, ଅସୁବିଧାର ଇଏ ଆଇଣ୍ଡା ଗାଁକୁ ଆଇଲି ବୋହୂ ହେଇକି 30 ବର୍ଷ ହେଲା। ମୁଁ ଦେଖି ଆଉଛି ଏତେଟା ସରପଞ୍ଚ ଆସିଲେ ଏ ରାସ୍ତା ବି କଲେନି ହେଲା। ସବୁ ଜାଗାରେ ପାଣି ପାଇପ୍ ସୁବିଧା, ଡ୍ରେନରେ ସବୁଥିରେ, ମାନେ ଲାଇନ୍ ବିଜୁଳିରେ ସବୁଥିରେ ସୁବିଧା ହେଉଛି, ଏ ଗାଁରେ ସୁବିଧା ଜମା ହେଉନି। ହଁ, ଆଉ ସରପଞ୍ଚ ବି ଏବେ ଭୋଟ ନେବାକୁ ଆଉଛନ୍ତି, ଯେତିକି ସେତିକି ଗାଁକୁ ବି ସରପଞ୍ଚ ଏ ଗାଁକୁ ବି ମାଡ଼ୁନାହାନ୍ତି। ହଁ, ଆମ ଛୁଆ ପିଲା ଯିବାକୁ, ଆମର ଗୋଟେ ବୁଢ଼ା ଅଛି, ମୋ ଘରେ ଗୋଟେ ଡେଲିଭରି ଅଛି, ମୁଁ ନେଇପାରୁନି। ଆଉ ଆମ୍ବୁଲାନ୍ସ ଗାଡ଼ି ପଶି ପାରୁନି, ଫାୟାର ଅଫିସ୍ ଗୋଟେ ଗାଡ଼ି ଲାଇନ୍ ଘର ନିଆଁ ଲାଗିଗଲେ ସିଏ ବି ପଶି ପାରୁନି। ଆଉ ଏମିତି ସୁବିଧାରେ ଆମେ ଅସୁବିଧା ରହୁଛୁ। ସରକାର ଯିଏ ବି ନବୀନ ପଟ୍ଟନାୟକ ଆମକୁ ଚାଉଳ ଦେଉଛି, ଟଙ୍କିକିଆ ଚାଉଳ ଆମେ ଖାଉଛୁ। ସରକାର ଏ ରାସ୍ତା କାହିଁ କରୁନାହାନ୍ତି? ଆମ ସବୁ ସୁବିଧାରେ ରାସ୍ତାରେ ବହୁତ ସୁବିଧାରେ, ଲାଇନରେ, ଡ୍ରେନରେ, ଏ ଯେଉଁ ବିଜୁଳିରେ ସବୁ ଅସୁବିଧା ଆମର ରହୁଛି। କ'ଣ ପାଇଁ ଏ ସରକାର ସରପଞ୍ଚ ଶୁଣୁନାହାନ୍ତି? ଟୋଟାଲି ବି ଆମ ଦୁଆର ମୁହଁକୁ ଆସୁନାହାନ୍ତି। ଭୋଟ ନେଉଛନ୍ତି ଯେତିକିବେଳେ ସେତିକିବେଳେ ଯାକେ ଆଉଛନ୍ତି। ହଁ, ହେଇଯିବ, ଆଜି ହେଇଯିବ, କାଲି ହେଇଯିବ, ଏ 8 ଦିନ ଭିତରେ ହେଇଯିବ, ପୁଷ ମାସ ଭିତରେ ହେଇଯିବ। ଟୋଟାଲି ଏ ସରପଞ୍ଚ ଏ ଗାଁକୁ ଟୋଟାଲି ବି ଆସୁନାହାନ୍ତି। ସେଇଥିପାଇଁ ଆମେ ଅଭିଯୋଗ କରି ତ ଆପଣମାନଙ୍କୁ ଡାକିଛୁ ଆମେ, ହେଲା। ଆଉ ସେ ସରକାର କ'ଣ ବୁଝି କ'ଣ ତାଙ୍କର ସୁବିଧା କ'ଣ କରିବେ, ତେଣୁ ସରକାର ଉପରେ ଆମେ
ଆଗାମୀ ଦିନରେ ଯଦି ନ ଶୁଣନ୍ତି ଆପଣ କ'ଣ?
ନ ଶୁଣିଲେ ଆମେ ଯାଇ ରାସ୍ତାରେ ଆମେ ପିଲା ଛୁଆ ସମସ୍ତଙ୍କୁ ନେଇକି ଆମେ ସେଇଠି ବସିବୁ, ଟାୟାର ଜାଳିକି ବି ବସିବୁ ସେଠି। ଆମ ରାସ୍ତା ଆମେ କରିପାରୁନାହାନ୍ତି, ଆମେ ଏଠି କାହିଁ ରହିବାକୁ ଯିବୁ? ଆଉ ସବୁ ତ ସୁବିଧା କଲେ, ଏ କାହିଁ ନବୀନ ପଟ୍ଟନାୟକ ଭୋଟ ବି ତମେ ଚାହୁଁଛ, ଆମେ ଦେଉଛୁ, ଆମେ ଭୋଟ ବି ନବୀନ ପଟ୍ଟନାୟକ ଦେଉଛୁ, ଟଙ୍କିକିଆ ଚାଉଳ ବି ମିଳୁଛି, ଆମେ ତ ଖାଇବାକୁ ଦେଉଛୁ। ରାସ୍ତା ଆମ ଛୁଆ ପିଲା ସ୍କୁଲ ଯିବାକୁ ଏତେ କାଦୁଅରେ ଏତେ ଅସୁବିଧାରେ ଆମେ ଚଳିବୁ କାହିଁ? ସବୁ ଜାଗାରେ ରାସ୍ତା ହେଉଛି, ଗାଁ ଗାଁଳିରେ ରାସ୍ତା କରୁଛନ୍ତି, ଏ ଗାଁରେ କାହିଁ ରାସ୍ତା କରୁନାହାନ୍ତି? କ'ଣ ପାଇଁ ରାସ୍ତା କରୁନାହାନ୍ତି? ହଁ, ଏଇଥିପାଇଁ ତମକୁ ଆମେ ଡାକିଛୁ।
ଠିକ୍ ଅଛି ଆଜ୍ଞା, ଆପଣ ପରିଚୟ କହିବେ ନା?
ମିନତି ମଲ୍ଲିକ।
କ'ଣ କହିବେ, ଆପଣଙ୍କର କ'ଣ ଅଭିଯୋଗ ଅଛି ବର୍ତ୍ତମାନ?
ଆଜ୍ଞା, ଏ ରାସ୍ତା ତ କେତେ ଅସୁବିଧା ହେଇଛି ଆପଣ ଦେଖୁଛନ୍ତି। 20 ବର୍ଷ ହେଲା ଆମେ ଆସିଲୁଣି, ଏ ରାସ୍ତା କେମିତିଆ ଟିକେ ବି କେହି କାମ କରୁନାହାନ୍ତି। ଆମ ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି କି ଆମେ ରୋଗ ବେମାରରେ ପଡ଼ିଲେ ବି ସେ ସୁଦ୍ଧା ଆମେ ହସ୍ପିଟାଲ ଟିକେ ବି ଭଲସେ ଯାଇପାରୁନାହାନ୍ତି। ଆମ ପିଲାପିଲି ସ୍କୁଲ ଗଲାବେଳେ ସାଇକେଲରେ ବି ଏଠି ପଡ଼ି ପାଡ଼ିକି ବିଲରେ ଖଣ୍ଡିଆ ଖାବରା ହେଉଛନ୍ତି, ଗାଡ଼ି ଘୋଡ଼ାରେ ବି ଖଣ୍ଡିଆ ଖାବରା ହେଇକି ପଡ଼ୁଛନ୍ତି। ଏଇ ଅସୁବିଧା ହେଉଛି। ଆମେ ତ ଆପଣଙ୍କୁ ହଜାର ଥର କହିଲୁଣି, ପ୍ରଶାସନକୁ ଜଣାଇ ସାରିଲୁଣି, ଦେଖିଲା ବେଳକୁ କିଛି ପ୍ରତିବାଦ କରୁନାହାନ୍ତି।
କ'ଣ ଜଣେଇଛନ୍ତି ଆପଣ? କାହାକୁ କାହାକୁ ଜଣେଇଛନ୍ତି?
ଆମର ସରପଞ୍ଚକୁ ଜଣେଇଛୁ, ଆଉ ପ୍ରତାପ ଜେନାଙ୍କୁ ଜଣେଇଛୁ।
କ'ଣ ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ?
ଆମକୁ ତ କିଛି ମିଳିନାହିଁ। ଆଉ ଏଇ ତ ରାସ୍ତା ଏଇ ଅସୁବିଧାରେ ଅଛୁ, ଆଉ କ'ଣ ମିଳିବ?
କ'ଣ ଆପଣଙ୍କୁ ପ୍ରତିଶ୍ରୁତି କ'ଣ ମିଳିଛି? ରାସ୍ତା କାମ କରିଦେବେ ବୋଲି ମିଳିଛି ନା କ'ଣ ମିଳିଛି?
ହଁ, କହୁଛନ୍ତି, ଯେତେ ସରପଞ୍ଚ ଆସୁଛନ୍ତି କହୁଛନ୍ତି ଏଇ ବର୍ଷ କରିଦେବୁ, ଏଇ ବର୍ଷ କରିଦେବୁ। 20 ବର୍ଷ ହେଲାଣି ମୁଁ ଆସିକି ବୋଧେ ଏଇ କଥା ଶୁଣୁଛି, କେହି ତ କରୁନାହାନ୍ତି। ଇଲେକ୍ସନ୍ ବେଳେ ଆସୁଛନ୍ତି, ଇଲେକ୍ସନ୍ ବେଳେ ଟିକେ ଇଏ ନେଲା ପରେ ଆଉ କେହି ଦେଖା ଦେଖା ତ ନାହିଁ।
କ'ଣ ବର୍ତ୍ତମାନ ଯଦି ଆପଣଙ୍କ ରାସ୍ତା ନ ହୁଏ, ଆଗକୁ କ'ଣ ଆପଣଙ୍କର ରହିବ କାର୍ଯ୍ୟକ୍ରମ?
କ'ଣ ରହିବ ଆଉ ଆପଣ, ଆମେ ତ ପ୍ରଶାସନକୁ ଜଣେଇଛୁ, ପ୍ରଶାସନ କ'ଣ କରିବେ ଆଉ।
ସାର୍, ଆପଣଙ୍କ ନାଁ କହିବେ?
ମୁକ୍ତାର ଆଲମ ସାର୍।
ସାର୍, କ'ଣ କହିବେ ସାର୍ ଆପଣଙ୍କର?
ସାର୍, ଆମର ଏ ରାସ୍ତା ଦୀର୍ଘ 20-25 ବର୍ଷ ହେଲା ଏଇ ଅବସ୍ଥାରେ ଅଛି। ଆମ୍ଭେମାନେ ସରପଞ୍ଚକୁ ଜଣେଇଲା ବେଳକୁ ସରପଞ୍ଚ କହୁଛନ୍ତି ଏଇ 8 ଦିନ ଭିତରେ କରିଦେବୁ। ଆଜ୍ଞା, ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ହେଉନାହିଁ। ତାପରେ ଦେଖନ୍ତୁ, ଆମ ପିଲାମାନେ ଯେଉଁ ସ୍କୁଲକୁ ଯାଉଛନ୍ତି, ଏଇଠୁ 1-1.5 କିଲୋମିଟର ଢଲେଇ ରାସ୍ତା ପର୍ଯ୍ୟନ୍ତ ଚାଲିକି ଯିବେ। ତାଙ୍କୁ ଆମେ ଛୋଟ ଛୋଟ ପିଲା, ପ୍ରାଇମେରୀ ସ୍କୁଲ ପିଲାଙ୍କୁ ତାଙ୍କୁ ନେଇକି ସେଠି ଛାଡ଼ିବାକୁ ପଡ଼ୁଛି। କିନ୍ତୁ ଗାଡ଼ି ଆସିଲା ପରେ ପିଲା ଘରକୁ ଫେରିବା ପରେ ଆମକୁ ଡର ଲାଗୁଛି, କୁକୁର ଅଛି କି ଅସୁବିଧା ଅଛି। କିନ୍ତୁ ଏ 1 କିଲୋମିଟର ଛୋଟ ଛୋଟ ପିଲା ଚାଲିକି ଆସୁଛନ୍ତି। ତାପରେ ଆମ ଗାଁରେ ଯଦି କାହାର ଡେଲିଭରି ହେଲା ତ ତାଙ୍କୁ ଆମେ ଟେକିକି ନେଇକି ଯିବାକୁ ପଡ଼ୁଛି। ରାସ୍ତା ଅବସ୍ଥା ଏମିତିକି ରାତିରେ ଆମେ ଯିବା ଆସିବା ଯାତାୟାତ କରିପାରୁନୁ। ରାତିରେ ଯଦି କିଏ ଆସିଲା, ଦେଖିବା ଆପଣ, କାଲି ଯେଉଁଟେ ପିଲା ଆମର ତାର ଗୋଡ଼ ଖଣ୍ଡିଆ ହେଇଯାଇଛି ରାତିରେ ଗୋଡ଼ ଖସିକି। ତ ଏଭଳି ପରିସ୍ଥିତିରେ ଆମେ ପ୍ରଶାସନକୁ ଜଣାଇବା ପରେ ବି କିଛି ହେଉନି। ଯଦି ଆଗକୁ ଆପଣମାନେ, ଆଜି ଆପଣମାନଙ୍କୁ ଡାକିଛୁ କେବଳ ଆମେ ଅସୁବିଧା ଜଣାଇବା ପାଇଁ। ଯଦି ଏଇଟା ଆମର ସମାଧାନ କିଛି ନହେଲା, ଆମେ ପିଲା ଛୁଆ ସମସ୍ତେ ମିଶିକି ରାଜରାସ୍ତାରେ ବସିବୁ ଏବଂ ଆନ୍ଦୋଳନ କରିବୁ। ହଁ, କାରଣ ଆମେ କେତେ ଦିନ ବରଦାସ୍ତ କରିବୁ? ଇଲେକ୍ସନ୍ ଆସିବା ସମୟରେ ସମସ୍ତେ ଚିକଣିଆ କଥା କହିକି ଆମ ଗାଁରେ ଶୁଖିଲା ରାସ୍ତା ଥିବ, ଖରା ଦିନରେ ଆସିଲେ ଦେଖିକି, ବର୍ଷା ଦିନରେ ମାନେ କେବେ ଆସୁନାହାନ୍ତି ଆମ ଗାଁକୁ। ଯେହେତୁ ଆମେ କି ଅବସ୍ଥାରେ ଅଛୁ ଏପର୍ଯ୍ୟନ୍ତ କେହି ଦେଖୁନାହାନ୍ତି। ଏଇ ପରିସ୍ଥିତିରେ ଆମେ ଆପଣମାନଙ୍କୁ ଡାକିଛୁ, ଆପଣମାନେ ସରକାରକୁ ଜଣାନ୍ତୁ। ଆମେ ସରକାରକୁ ଜଣାଇ ସାରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ଆକ୍ସନ୍ ନିଆଯାଇନାହିଁ। ଯେହେତୁ ଆମେ ବହୁତ ଅସୁବିଧାରେ ଅଛୁ, ଆପଣମାନଙ୍କ ପାଖରେ ଆମେ ଏଇଟା ଜଣାଉଛୁ, ଆପଣ ପ୍ରଶାସନକୁ ଜଣାନ୍ତୁ।
ନିଶ୍ଚିନ୍ତ କୋଇଲିରୁ କଳ୍ପତରୁ ନେକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।